ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ମିତାସ୍ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କ ପାଖକୁ ମୁଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଯାଇଥିଲି ଗୋଟେ ଜାଗାକୁ ସପିଂ କରିବା ପାଇଁ, ଗୋଟେ ଜାଗାକୁ ମାନେ ଆଇକିଆ, ଯେଉଁଟାକି ସ୍ୱିଡେନର, ମାନେ ଯେଉଁଠିକି ଘରର ସବୁ ଜିନିଷ ମିଳେ, ଖଟ, ବେଡ଼୍, ବର୍ତ୍ତନ, ମାନେ ସବୁ ଜିନିଷ, ଫର୍ଣ୍ଣିଚର୍, ସବୁ ଜିନିଷ ମିଳେ। ତ ସେଇଟା ଏବେ ଆମର ଇଣ୍ଡିଆରେ ବି ଖୋଲିଯାଇଛି। ଇଣ୍ଡିଆରେ ଦୁଇଟା ଜାଗାରେ, ଗୋଟେ ହାଇଦ୍ରାବାଦରେ ଆଉ ଗୋଟେ ମୁମ୍ବାଇରେ। ତ ବହୁତ ଜଲ୍ଦି ଆମର ଓଡ଼ିଶାରେ ବି ଖୋଲିଯିବ। ତ ଏଠି କିଛି ଜିନିଷ ମୋତେ ଦରକାର ଥିଲା, ତ ମୁଁ ଯାଇଥିଲି ସପିଂ କରିବା ପାଇଁ। ତ ଆପଣମାନଙ୍କୁ ମଧ୍ୟ ଆଜି ସେଇଠିକି ନେଇକି ଯିବି। ଚାଲନ୍ତୁ ଭିଡ଼ିଓ ଦେଖିବା, ଡେରି ନ କରିକି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓରେ ବହୁତ ଭଲ ଜିନିଷ ମଧ୍ୟ ଅଛି ଆହୁରି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଦେଖନ୍ତୁ କେତେ ସୁନ୍ଦର ଫୁଲ। ତ ଏଇଟା ହେଉଛି ତାଙ୍କ ଏଣ୍ଟ୍ରାନ୍ସ, ଆଇକିଆର ଏଣ୍ଟ୍ରାନ୍ସ ହେଉଛି ଏଇଟା, ଯେଉଁଟାକି ବହୁତ ସୁନ୍ଦର। ବ୍ଲୁ ସ୍କାଏରେ ଏତେ ସୁନ୍ଦର ଫ୍ଲାଗ୍ ତାଙ୍କ ଆଇକିଆର। ତ ବହୁତ ହି ସୁନ୍ଦର ଚାରିଆଡ଼। ଏଇଟା ତାଙ୍କର ଏଣ୍ଟ୍ରି ଇନଗାଙ୍ଗ ଆଣ୍ଡ ଆଉ ଯେଉଁଟା ଏକ୍ଜିଟ୍ ହେଉଛି ଉଦଗାଙ୍ଗ। ତ ଏଇଟା ହେଉଛି ତାଙ୍କର ପାର୍କିଂ ଏରିଆ। ତ ଆମେ ଏବେ ଗଲୁ ଭିତରକୁ, ଚାଲନ୍ତୁ ଭିତରକୁ ଯିବା।
ତ ଏଇଟା ହେଉଛି ବାମ୍ବୋର ବାଉଲ୍, ଏଇ ଯେଉଁ ଛୋଟ ଛୋଟ ଦୁଇଟା ଦେଖିଲି। ଆଉ ଏଗୁଡ଼ା ହେଉଛି ସେ ବାମ୍ବୋର ଯେଉଁ ବତା ଝୁଡ଼ି, ଯେଉଁଟା ଇଣ୍ଡିଆନ୍ ଜିନିଷ ଫାଷ୍ଟ ଦେଖିବାକୁ ମିଳିଲା ଆମକୁ। ମୁଁ ତ ଖୋଜୁଥିଲି କେଉଁଟା ଡିସକାଉଣ୍ଟ ଥିବ, ସେଇ ଜିନିଷ ହିଁ ନେବି। ଦେଖିବା, ଚାଲନ୍ତୁ ଆଗକୁ କିଛି ଡିସକାଉଣ୍ଟେଡ଼ ପ୍ରାଇସ୍ରେ କିଛି ମିଳୁଛି ୟା ସେଇ, କାରଣ ରେଟ୍ ତ ବହୁତ ଅଧିକା। ମୋତେ କିଛିଟା ଜିନିଷ ନେବାର ଥିଲା, କିନ୍ତୁ ଦେଖିବାକୁ ବହୁତ ଭଲ ଲାଗେ। ବହୁତ ଜିନିଷ ମିଳିଯିବ, କିନ୍ତୁ ମୁଁ ଯେଉଁଟା ଖୋଜୁଥିଲି, ଯେଉଁ ଜିନିଷ ପାଇଁ ଯାଇଥିଲି, ମୋତେ ସେଇଟା ହିଁ ମିଳିଲାନି। ବାକି ଆଉ ସବୁ ମିଳିଲା, ଆଉ ସବୁ ନେଇକି ଆସିଛି, କିନ୍ତୁ ସେଇ ଜିନିଷଟା ହିଁ ମିଳିଲାନି ମୋତେ, ମାନେ ଛାଣିବା ପାଇଁ ଛଣା, ମାନେ ପୁରୀ ଛଣା ଯେଉଁଟା, ସେଇଟା ମୋତେ ମିଳିଲାନି। ଆଉ ବାକି ସବୁ ମିଳିଲା। ମୁଁ ଦେଖିଲି ମୋତେ ଏଇଠି ମିଳିଲା ଗୋଟେ ପ୍ୟାନ୍, ଯେଉଁଟାକି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଥିଲା ପ୍ୟାନ୍। ଆଉ ଟିକେ ଆଗରେ ଅଛି ପ୍ୟାନ୍। ତ ପ୍ୟାନ୍ ମୁଁ ଫାଷ୍ଟ ଦେଖିଲି, ଟିକେ ଛୋଟ ଲାଗିଲା, କିନ୍ତୁ ଠିକ୍ ଅଛି। ଘରେ ଯେଉଁଟା ମୋର ଅଛି ପ୍ୟାନ୍ ବହୁତ ବଡ଼ଟା, ତ ଦେଖିଲି ଛୋଟ ପ୍ୟାନ୍ଟା ହିଁ ଭଲ ଥିବ। ତ ଛୋଟ ପ୍ୟାନ୍ଟା ମୋତେ ବହୁତ ଭଲ ଲାଗିଲା, ତ ମୁଁ ସେଇ ଛୋଟ ପ୍ୟାନ୍ଟା ଆଣିଲି। ଆଉ ଆମେ ଏବେ ଗଲୁ ପ୍ଲାଣ୍ଟ ଏରିଆ, ଯେଉଁଠି ସବୁ ଟାଇପ୍ର ପ୍ଲାଣ୍ଟ ଥିଲା। ଏଇଟା ହେଉଛି କ୍ୟାପ୍ସିକମ୍, ତା ବି ରେଡ଼୍, ଗ୍ରୀନ୍, ୟେଲୋ, ଥ୍ରୀ ଟାଇପ୍ର ଫ୍ଲାୱାର୍ସ ଥିଲା। ଆଗକୁ ଆହୁରି ବହୁତ ଜିନିଷ ଅଛି, ଆଗକୁ ଆଗକୁ ଆମେ ଗଲେ ଆପଣ ଦେଖିପାରିବେ। ମୋତେ ଏଇଟା ବହୁତ କ୍ୟୁଟ୍ ଲାଗିଲା, ଏତେ ଛୋଟ ଗଛରେ ଏତେ ସୁନ୍ଦର ସୁନ୍ଦର କ୍ୟାପ୍ସିକମ୍, ବହୁତ ସୁନ୍ଦର। ତାପରେ ବହୁତ ଫୁଲ ଗଛ ଏଠି। ସମସ୍ତେ ମାନେ ଘରେ ତାଙ୍କର 4-5 ପ୍ରକାରର ଫ୍ଲାୱାର ତ ସମରରେ ହିଁ ରହିଥାଏ, ତ ଏଇଠୁ ହିଁ ସମସ୍ତେ ନିଅନ୍ତି। ତ ମୁଁ ଭାବିଲି କି ମୁଁ ନେବି କ୍ୟାପ୍ସିକମ୍ର ପ୍ଲାଣ୍ଟ, କିନ୍ତୁ ଭାବିଲି, କିନ୍ତୁ ଗୋଟେ ରିଜନ୍ ପାଇଁ ମୁଁ ଆଣିଲିନି, ସେଇଟା ହେଉଛି ମୋ ପିଲାମାନେ। ମୋ ପିଲାମାନେ ତ ରଖେଇ ଦେବେନି, ଆଣୁ ଆଣୁ ହିଁ ସେଇଟା ସବୁ ଛିଣ୍ଡେଇ ଦେବେ। ତ ଆଣିକି କିଛି ଲାଭ ନାହିଁ, ଯାହା ଦେଖିକି ଖୁସି ହେବା କଥା। ମୁଁ ଆଣିଲିନି, ବାସ୍ ଦେଖିଲି। ସେଇଟା ବହୁତ ଭଲ ଲାଗିଲା ଦେଖିବାକୁ। Red capsicum, green capsicum, yellow capsicum, beautiful. ଏତେ ଛୋଟ ଗଛରେ ଏତେ ସାରା, ଯେଉଁଟା ବହୁତ ଭଲ ଲାଗିଲା। ତ ଏବେ ଆମେ ଆସିଗଲୁ ଆଉ ଗୋଟେ ଏରିଆକୁ। ଏଠି ମୋତେ ନେବାର ଥିଲା କ୍ୟାଣ୍ଡେଲ୍ସ ଘର ପାଇଁ, ତ ଏଇଠି ସବୁ ସେଣ୍ଟେଡ଼ କ୍ୟାଣ୍ଡେଲ୍ସ ଅଛି। ତ ମୋତେ ମିଳିଗଲା, ମୁଁ ଯେଉଁଟା ଏଇଠି ଯାହା ଖୋଜୁଥିଲି ମୋତେ ମିଳିଗଲା। ଏଇଠି ଆହୁରି ବି ଜିନିଷ ଥିଲା ଘର ସଜେଇବା ପାଇଁ, ଯେମିତିକି ଫ୍ଲାୱାର ଭ୍ୟାସ୍ରେ ଆର୍ଟିଫିସିଆଲ ଫ୍ଲାୱାର୍ସ ଏଗୁଡ଼ା, ତ ସେଗୁଡ଼ା ମଧ୍ୟ ଥିଲା। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଗଛ, ଏଇଟା ଆର୍ଟିଫିସିଆଲ ନୁହଁ, ଏଇଟା ରିଏଲ୍। ତ ଏଠି ଏମିତି ବି ଅଛି, ଆର୍ଟିଫିସିଆଲ ରିଏଲ୍ ଦେଖାଯିବ, ରିଏଲ୍ ତ ଜଣା ହିଁ ପଡ଼ିବନି। ତ କିନ୍ତୁ ଏଇଗୁଡ଼ା ସବୁ ହେଉଛି ରିଏଲ୍। ଘର ସଜେଇବା ପାଇଁ ବହୁତ ଜିନିଷ, ମାନେ ବହୁତ ଜିନିଷ, ଗୋଟେ ଘର କେମିତି ପୁରା ସଜେଇ ହେଇପାରିବ, ଖାଇବା ଜିନିଷ, ସବୁ ଜିନିଷ ଏଇଠି ମିଳେ। ଆଉ ଏଇ ଯେଉଁ ଏରିଆଟା ହେଉଛି ତାଙ୍କର, ମାନେ ଯେଉଁ ସବୁ ଆମ ଜିନିଷ ପଛରୁ ଦେଖିଲେ, ସେଇଟା ହେଉଛି ମାନେ ବେଡ଼୍ ଫେଡ଼୍ ପାଇଁ କହୁଛି, ବେଡ଼୍, ଲାଇଟ୍ସ ବଗେରା, ତାର ସବୁ ଗୋଟେ ନମ୍ବର ଥାଏ। ତ ସେମାନେ ଏଇ ନମ୍ବର୍ସ ଆଣିକି ଏମାନଙ୍କୁ ଦେଲେ ତାଙ୍କର ଯିଏ ଅଛନ୍ତି ଷ୍ଟାଫ୍, ତ ସେମାନେ ଏଇଠୁ ପ୍ୟାକେଟ୍ ସେମାନଙ୍କୁ ଉଠେଇକି ଦିଅନ୍ତି, ସେଇଟା ବିଲ୍ ହୁଏ। ତ ଏଇଗୁଡ଼ା ହେଉଛି ଯେମିତି ଏଠି ସବୁ ନମ୍ବର ଥାଏ, ତ ସେଇ ନମ୍ବର ଗୁଡ଼ାକ ଆଣିକି ଦେବାକୁ ପଡ଼େ। ଏଠି ସବୁ ପ୍ୟାକ୍ ହେଇକି ଥାଏ। ତ ଏମିତି ବହୁତ ବଡ଼ ଏରିଆ। ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଥିଲି, କାରଣ ଏତେ ବଡ଼ ଏରିଆ, ଯେତିକି ସପିଂ କରିବନି ତା ପାଇଁ ଆହୁରି ବହୁତ ବୁଲିବାକୁ ପଡ଼େ ପିଲାମାନଙ୍କ ସହିତ। ତ ମୁଁ ବହୁତ ଥକିଗଲି, ପିଲାମାନେ ବି ବହୁତ ଥକି ଯାଇଥିଲେ। ଆଉ ଏଇଠି ବାଟରେ ଆସିଲା ବେଳକୁ ଏଇଟା ବି ମିଳିଲା ଗୋଟେ ଚେରି ଟମାଟର, ବହୁତ ଛୋଟ ଛୋଟ, ବହୁତ ସୁନ୍ଦର। ତ ଏଗୁଡ଼ା ବି ଆଉ ଫର୍ଣ୍ଣିଚର ଏରିଆ ତଳେ, ବହୁତ ହି ବଡ଼ ଏରିଆ, ବହୁତ ହି ବଡ଼। ତ ମୋତେ ଏବେ ଆଉ ଗୋଟେ ଜିନିଷ ପିଲାମାନଙ୍କ ପାଇଁ ମିଳିଗଲା, ଯେମିତିକି ଏଠି ତ ପିଲାମାନେ ଯାହା ବି ଦେଖୁଥିଲେ କହିଲେ ଆମେ ନେବୁ, ଯାହା ବି ଦେଖୁଥିଲେ। ତ ମୋତେ ଏଇଠି ଆଉ ଗୋଟେ ମିଳିଗଲା ପାଣ୍ଡା। ତ ଯାହାହେଲେ ବି ତ ପିଲାମାନଙ୍କ ପାଇଁ ନେବାକୁ ପଡ଼ିବ, ଯେତେ ଖେଳନା ଥିଲେ ବି ପିଲାଙ୍କୁ ତ ସବୁବେଳେ ନୂଆ ନୂଆ ଖେଳନା ହିଁ ଦରକାର। ତ ପାଣ୍ଡା ଗୋଟେ ପିଲାଙ୍କ ପାଇଁ ନେଲି, ଆଉ ଗୋଟେ ଗ୍ଲାସ୍ର ସେଟ୍ ଗୋଟେ ଡେଲି ୟୁଜ୍ ପାଇଁ, କାରଣ ଏଠି ଘରେ ଯାହା ବି ଆମେ ୟୁଜ୍ କରୁଛୁ ସବୁ ଶଙ୍ଖର ନହେଲେ କାଚର, କିନ୍ତୁ ପିଲାମାନେ ସେଇଟା ଡେଲି ୟୁଜ୍ ପାଇଁ ପିଲାମାନଙ୍କ ପାଇଁ ସେଫ୍ ନୁହଁ, ସେଥିପାଇଁ ମୁଁ ପ୍ଲାଷ୍ଟିକ୍ର ନେଇ ଆସିଲି। ଏବେ ମୁଁ ଉପରେ ଯାହା ବି ଘରର ଯାହା ବି ଥିଲା ବେଡ଼୍ ଏରିଆ, ତ ମୁଁ ଯାଇପାରିନଥିଲି, ତ ଓନ୍ଲି ଫଟୋ ନେଇ ଆସିଥିଲି। ତ ଏଇଗୁଡ଼ା ସେ ସବୁ ବେଡ଼ିଂ ଏରିଆସ୍, ବହୁତ ହି ସୁନ୍ଦର ବେଡ଼ରୁମ୍ ପାଇଁ। ତ ଏବେ ଆମେ ଆସିଗଲୁ ଫୁଡ଼୍ କୋର୍ଟ ଏରିଆକୁ। ବହୁତ ହି ଭୋକ ଲାଗିଥିଲା ମୋତେ ବି, ପିଲାମାନଙ୍କୁ ବି, ସମସ୍ତଙ୍କୁ ବହୁତ ଭୋକ ଲାଗିଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଏତେ ବଡ଼ ଏରିଆରେ ବୁଲିକି। ତ ଆମେ ଏବେ ଟିକେ ରେଷ୍ଟ ନେଇଯିବୁ, ତାପରେ ସେଇ ଭିତରେ ଆମର ଅର୍ଡ଼ର ବି ଆସିଯିବ। ତ ହଜବେଣ୍ଡ ଗଲେ ଏବେ ଅର୍ଡ଼ର ଦେବା ପାଇଁ, ଅର୍ଡ଼ର ଆସିଯିବ। ପିଲାମାନେ ବି ବହୁତ ଥକି ଯାଇଛନ୍ତି, ତ ଆମେମାନେ ଏଇଠି ବସିକି ରେଷ୍ଟ କଲୁ। ପିଲାମାନଙ୍କ ପାଇଁ ଆସିଗଲା ତାଙ୍କର ଆଇସ୍କ୍ରିମ୍ ଆଣ୍ଡ ପିଜ୍ଜା। ସେମାନେ ତାଙ୍କ ପିଜ୍ଜା ଆଉ ଆଇସ୍କ୍ରିମ୍ ଖାଇକି ବହୁତ ଖୁସି ହେଇଗଲେ। ସେମାନଙ୍କୁ ତ ଯିବାକୁ ଘରକୁ ଇଚ୍ଛା ହିଁ ନାହିଁ, କାରଣ ସେମାନେ ବସିଲେ ଷ୍ଟ୍ରଲରରେ, ଷ୍ଟ୍ରଲରରେ ବସି ବସିକି ସେମାନେ ତ ଥକିବାର ହିଁ ନାହିଁ, ଆଉ ଆମେ ସେମାନଙ୍କୁ ଷ୍ଟ୍ରଲରକୁ ଠେଲି ଠେଲି ଆମେ ହିଁ ଥକି ଯାଉଛୁ। ପିଲାମାନେ ତ ଜମା ବି ଟାୟାର୍ଡ଼ ହେଇନାହାନ୍ତି, ସେମାନଙ୍କୁ ଆହୁରି ବୁଲିବାର ଥିଲା, କିନ୍ତୁ ଆମେ ଯେହେତୁ ଟାୟାର୍ଡ଼ ହେଇଯାଇଥିଲୁ ତ ସେମାନଙ୍କୁ ଘରକୁ ନେଇକି ଆମେ ସେମାନଙ୍କୁ ନେଇକି ଘରକୁ ଆସିଗଲୁ।
ଟାୟାର୍ଡ଼ ହେଇଯାଇଥିଲୁ,
କିନ୍ତୁ ଘରେ ପୁଣି କ'ଣ ବନେଇବି ଆସିଲା ପରେ ତ ଭାବିଲି, ତାପରେ ଭାବିଲି ତାପରେ କ'ଣ କରିବି, ତାପରେ ଭାବିଲି କି ମୁଁ କରିବି ଚିକେନ୍ ସାଲାଡ଼। ତ ଚିକେନ୍ ସାଲାଡ଼ ପାଇଁ ମୋର ଜିନିଷ ରେଡ଼ି, କାରଣ ବହୁତ ଇଜି ପ୍ରୋସେସ୍। ତ ତା ପାଇଁ ଦରକାର ମୋତେ ରେଡ଼୍ କ୍ୟାପ୍ସିକମ୍, ୟେଲୋ, ଅରେଞ୍ଜ, ତାପରେ ଗାଜର, ଟମାଟର, ତାପରେ ମୋର କିମା ହେଇଥିବା ଚିକେନ୍ ଆଉ ଲେଟ୍ୟୁସ୍, ଆଉ ମୋର ଦରକାର ମେୟୋନିଜ୍। ଲେଟ୍ୟୁସ୍କୁ ମୁଁ ବହୁତ ଭଲସେ ଧୋଇ ଦେଇକି ରଖିଦେଇଥିଲି। ତାପରେ ମୋର ଦରକାର ମେୟୋନିଜ୍। ତ ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ସବୁ ଭେଜିଟେବୁଲକୁ ବହୁତ ଭଲ ଭାବରେ ଲମ୍ବା ଲମ୍ବା ସ୍ଲାଇସ୍ କରିଦେଲି। ଫାର୍ଷ୍ଟ ଟମାଟର ଧୋଇକି ତାକୁ ଭଲସେ ଲମ୍ବା ଲମ୍ବା ଚପ୍ କଲି। ତାପରେ ମୋର ଆସିଗଲା ଗାଜର। ଗାଜରକୁ ବି ସେମିତି ଭଲସେ ଚାଞ୍ଛିକି ତାକୁ ପୁଣି ଲମ୍ବା ଲମ୍ବା କାଟିଦେଲି। ସେମିତି ମୋର ସବୁ ପରିବାକୁ ଲମ୍ବା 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 କାଟିଦେବି, ଯେମିତି ରେଡ଼୍, ୟେଲୋ, ଅରେଞ୍ଜ, କ୍ୟାପ୍ସିକମ୍ ସବୁ କାଟିକି ରଖିଦେବି। ତାପରେ ମୋର ବହୁତ ଭଲସେ ଲେଟ୍ୟୁସ୍ ପତ୍ରକୁ ବହୁତ ଭଲସେ ଧୋଇବାକୁ ପଡ଼େ, ତ ତାକୁ ବହୁତ ଭଲସେ ଧୋଇକି ମଧ୍ୟ ରଖିଦେଇଛି। ଆଗ ମୋର କ୍ୟାପ୍ସିକମ୍କୁ ବି ସେମିତି ହିଁ ଲମ୍ବା ଲମ୍ବା କାଟିବେ, ଭିତର ମଞ୍ଜି କାଢ଼ି ଦେଇକି ତାକୁ ବି ସେମିତି ଲମ୍ବା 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 କାଟିଦେବେ। ଏଇଟା ଚିକେନ୍ ସାଲାଡ଼ ବହୁତ ହି ହେଲ୍ଦି। ଯେତେବେଳେ କିଛି କରିବାକୁ ଇଚ୍ଛା ନଥିବ, ଏମିତି ହିଁ ବାସ୍ ଚିକେନ୍ ଥାଏ ଘରେ, ମୋତେ ଏଇଟା ହିଁ ବହୁତ ଭଲ ଲାଗେ, ସହଜ ବି ଲାଗେ ଆଉ ବହୁତ ଭଲ ବି ଲାଗେ ଏଇ ସାଲାଡ଼, ଆଉ ବହୁତ ହେଲ୍ଦି ବି। ତ ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଏଇ କ୍ୟାପ୍ସିକମ୍ର ଟେଷ୍ଟ ବି ବହୁତ ବଢ଼ିଆ, ସୁଇଟନେସ୍, ବହୁତ ବହୁତ ଭଲ ଟେଷ୍ଟ ଲାଗେ ୟାର। ତ କ୍ୟାପ୍ସିକମ୍କୁ ବହୁତ ସେମିତି ଲମ୍ବା ଲମ୍ବା ଚପ୍ କରିଦେଲି। ସ୍ମେଲ୍ ଅଲ୍ ଟୋଟାଲ୍ ସବୁ କ୍ୟାପ୍ସିକମ୍ର ସ୍ମେଲ୍ ସମାନ, କିନ୍ତୁ ଟେଷ୍ଟ ୱାଇଜ୍ ଏଗୁଡ଼ା ବହୁତ ଡିଫରେଣ୍ଟ। ଗ୍ରୀନ୍ କ୍ୟାପ୍ସିକମ୍ ଠୁ ରେଡ଼୍, ୟେଲୋ, ଅରେଞ୍ଜ କ୍ୟାପ୍ସିକମ୍ର ଟେଷ୍ଟ ବହୁତ ଅଲଗା। ସ୍ମେଲ୍ ବହୁତ ସେମ୍, କିନ୍ତୁ ଟେଷ୍ଟ ଅଲଗା। ବହୁତ ହି ଭଲ ଟେଷ୍ଟ, ବହୁତ ହି ଭଲ ଟେଷ୍ଟି। ଆଉ ଏଇ ସାଲାଡ଼ରେ ତ ବହୁତ ହି ଟେଷ୍ଟି ଲାଗିଲା ମୋତେ। ଏବେ ଆସିଗଲା ଆମର ଗ୍ରୀନ୍ କ୍ୟାପ୍ସିକମ୍। ଗ୍ରୀନ୍ କ୍ୟାପ୍ସିକମ୍କୁ ବି ସେମିତି ସବୁ ଭିତର ମଞ୍ଜି ଛଡ଼େଇକି ତାକୁ ଭଲସେ ଲମ୍ବା ଲମ୍ବା କାଟିଦେବା ସାଲାଡ଼ ପାଇଁ। ତ ଏବେ ହେଇଗଲା ମୋର ପ୍ଲେଟ୍ସ ରେଡ଼ି। ଟମାଟର ସବୁ, କ୍ୟାପ୍ସିକମ୍ ସବୁ ମୋର କଟା ହେଇଗଲା। ଏବେ ଆସିବ ଅନିଅନ୍। ୟାକୁ ବି ସେମିତି ବହୁତ ଭଲସେ ଚୋପା ଛଡ଼େଇକି, ଧୋଇକି ଚୋପା ଛଡ଼େଇକି ତାକୁ ବି ସେମିତି ହିଁ ଲମ୍ବା ଲମ୍ବା କାଟିଦେବା, ଲମ୍ବା ଲମ୍ବା। ଏ ତ ଦୁଇ ପ୍ରକାର ବି ମିଳେ, ରେଡ଼୍, ହ୍ୱାଇଟ୍ ଓନିଅନ୍ ମିଳେ, କିନ୍ତୁ ମୋତେ ହ୍ୱାଇଟ୍ଟା ବେଶୀ ଭଲ ଲାଗେ। ରେଡ଼୍ ବହୁତ ହି କଡ଼ା, ଆଖିରୁ ଖାଇଲା ବେଳେ ହିଁ ଆଖିରୁ ଲୁହ ବାହାରିଯିବ। ତ ମୁଁ ହ୍ୱାଇଟ୍ କଲର୍ ଅନିଅନ୍ ନେଇଥିଲି। ଏବେ ଲେଟ୍ୟୁସ୍ ମୁଁ ବହୁତ ଭଲସେ ୟାର ସବୁ ଛଡ଼େଇ ଦେଲି ୟାକୁ। ତାପରେ ଏଥିରେ ହେଲେ ବି ଧୋଇଥିଲି, ଫିର୍ ବି ମୋତେ ଲାଗିଲା କି ଏଥିରେ ଆହୁରି ଅଛି, ତ ତାକୁ ଆଉ ଥରେ ମୁଁ ନେଇକି ଧୋଇକି ବହୁତ ଭଲସେ ସଫା କଲି। ତ ଏଗୁଡ଼ା ହେଉଛି ମୋର ଭେଜିଟେବୁଲ୍ସ, କାଟିକି ରଖିଥିବା ଭେଜିଟେବୁଲ୍ସ ମୋର, ଯେଉଁଟାକି ଦେଖିବାକୁ ବହୁତ ହି କଲରଫୁଲ୍ ଆଉ ବହୁତ ହେଲ୍ଦି ଏଗୁଡ଼ା ଦେହ ପାଇଁ। ତ ଏଗୁଡ଼ା ମୁଁ ଏବେ ମୋର ଲେଟ୍ୟୁସ୍କୁ ବହୁତ ଭଲସେ ଧୋଇ ଦେଇଛି। ତ ଧୋଇକି ତାକୁ ଏବେ ସେମିତି ନର୍ମାଲ୍ କାଟିଦେବା ବହୁତ ଭଲସେ ଛୋଟ ଛୋଟ ପିସ୍ କରିକି। ଇଣ୍ଡିଆରେ ତ ଏଗୁଡ଼ା ଏ ପତ୍ର ବହୁତ ମେହେଙ୍ଗା, କିନ୍ତୁ ଏଠି ଶସ୍ତା ହିଁ। ଆଉ ଯେଉଁଗୁଡ଼ା ଇଣ୍ଡିଆନ୍ ପରିବା ୟା ଇଣ୍ଡିଆନ୍ ଜିନିଷ, ଏଠି ସେଇଟା ବହୁତ ରେଟ୍। ଆଉ ଏଠି ଏଇ ଜିନିଷ ସେଠି ମିଳିଲେ ୟାର ରେଟ୍ ସେଠି ଅଧିକା, ଏଠି କମ୍। ତ ୟା ରେଟ୍ ଏଠି ବହୁତ କମ୍ ଆଉ ଏଇଟା ବହୁତ ହେଲ୍ଦି ବି। ଆଉ ମୁଁ ଏଭ୍ରିଡ଼େ ଯାହା ହେଲେ ବି, ମାନେ ୟା ତ ଚିକେନ୍, ଯଦି ଭଲ ବାର ଥିବ, ନନଭେଜ୍ ଡେ, ତ ମୁଁ ନନଭେଜ୍ରେ ଚିକେନ୍ ସାଲାଡ଼ କରେ ଆଉ ଭେଜ୍ ବାଲାରେ ଭେଜ୍ ହିଁ କରେ। ଭେଜ୍ରେ ଟିକେ ପନିର ପଡ଼େ, ଚିକେନ୍କୁ ସ୍କିପ୍ କରିକି ଆମେ ପନିର ପକାଏ, ବହୁତ ହି ଟେଷ୍ଟି। ତ ମୋର ସବୁ କଟା ହେଇଗଲା। ଏବେ ମୁଁ ପ୍ୟାନ୍ ନେବି। ପ୍ୟାନ୍ରେ କିଛି ବଟର୍, ପ୍ୟାନ୍ ଗରମ ହେଲା ପରେ ବଟର୍କୁ ପକାଇଲି। ତାପରେ ବଟର୍ ଟିକେ ମେଲ୍ଟ ହେଇଗଲା ପରେ ମୋର ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଥିବା ଚିକେନ୍କୁ ମୁଁ ଏବେ ପ୍ୟାନ୍ରେ ଆଡ଼୍ କରିବି। ତ ଚିକେନ୍କୁ ଏବେ ବହୁତ ଭଲ କି ଭାଜିବାକୁ ପଡ଼ିବ, ମାନେ ମିନିମମ୍ ବହୁତ ଭଲସେ।
ତ ଏଥିରେ ତୁମେ ଚିକେନ୍ ମସଲା ବି ଆଡ଼୍ କରିପାରିବ, କିନ୍ତୁ ମୁଁ କିଛି ମସଲା ଆଡ଼୍ କରିନି, ବାସ୍ ଲୁଣ, ହଳଦୀ ଆଉ ଟିକେ ବ୍ଲାକ୍ ପେପର୍, ବହୁତ ହି ଏନଫ୍। ତ ଚିକେନ୍କୁ ବହୁତ ଭଲସେ ଭାଜିବାକୁ ପଡ଼ିବ। Minimum 15 to 20 minutes, ମାନେ ପୁରା ସିଝିଗଲା ପର୍ଯ୍ୟନ୍ତ। ତ ଚିକେନ୍କୁ ଘୋଡ଼େଇ ଘୋଡ଼େଇ ଭାଜିବାକୁ ପଡ଼ିବ। କିନ୍ତୁ ଇଣ୍ଡିଆରେ, ଇଣ୍ଡିଆ ଚିକେନ୍ ଯେଉଁଟା, କିନ୍ତୁ ଏଠି ଚିକେନ୍ ତ ବହୁତ ସଫ୍ଟ, ତ ମିନିମମ୍ 15 ମିନିଟ୍ସ ଭିତରେ ହେଇଯାଏ। କିନ୍ତୁ ଇଣ୍ଡିଆନ୍ ଚିକେନ୍ ବି ସେମିତି ହେଇଯିବ, କାରଣ ଏଇଟା କିମା ପିସ୍, ତ ବହୁତ ଜଲ୍ଦି ହିଁ ହେଇଯାଏ ଭଜା। ତ ଏଇଟା ମୋର ଅଲମୋଷ୍ଟ ଚିକେନ୍ ଭଜା ହେଇଗଲା। ତାପରେ ଏବେ ମୋର ସବୁ ଜିନିଷ ଚିକେନ୍ ସାଲାଡ଼ ପାଇଁ ରେଡ଼ି। ମୋର କଟା ହେଇଥିବା ଲେଟ୍ୟୁସ୍, ଟମାଟୋସ୍, ତାପରେ ଅନିଅନ୍ସ, ତାପରେ ପିନଟ୍ସ, ଚିକେନ୍, ତାପରେ ମୋର ସବୁ କ୍ୟାପ୍ସିକମ୍ ଆଣ୍ଡ ଗାଜର। ତ ଏବେ ମୁଁ ପ୍ଲେଟିଂ କରିବି। ତ ଏବେ ମୁଁ ପ୍ଲେଟ୍ରେ ଆଗ ଲେଟ୍ୟୁସ୍ ରଖିଲି ବହୁତ ଭଲସେ ସଜେଇକି, ଯେତିକି ଦରକାର। ମୁଁ ଏବେ 2 ଜଣଙ୍କ ପାଇଁ ସାଲାଡ଼ ବନେଇବି, ମୋ ପାଇଁ, ମୋ ହଜବେଣ୍ଡଙ୍କ ପାଇଁ। ତ ମୁଁ ସେଇ ଅନୁସାରେ ଲେଟ୍ୟୁସ୍ ନେଲି, ତାପରେ ଓନିଅନ୍, ତା ଉପରେ ଓନିଅନ୍ ପକେଇଲି, ତାପରେ ମୁଁ ପକେଇବି ମୋର ରେଡ଼୍ କ୍ୟାପ୍ସିକମ୍, ତାପରେ ମୁଁ ଗାଜର, କାଟିକି ରଖିଥିବା ଗାଜର, ତାପରେ ମୋର ସବୁ କ୍ୟାପ୍ସିକମ୍ ଯାହା ଯେମିତି କାଟିକି ରଖିଥିଲି ତାକୁ ସେଇ ଅନୁସାରେ, ସେଇ ହିସାବରେ ଗାର୍ନିସିଂ କରିବି। ଗାର୍ନିସିଂ ପରେ ବହୁତ ସୁନ୍ଦର ସେ, ବହୁତ ଦେଖନ୍ତୁ, ବହୁତ କଲରଫୁଲ୍ ଲାଗୁଛି, ଗ୍ରୀନ୍, ଅରେଞ୍ଜ, ରେଡ଼୍, ହ୍ୱାଇଟ୍, ବହୁତ ହି ସୁନ୍ଦର ଲାଗୁଛି। ତାପରେ ମୁଁ ଏବେ ମୋ ଟମାଟର୍ସକୁ ତା ଉପରେ ରଖିଦେବି, କାଟିକି ରଖିଥିବା ଟମାଟର୍ସ, କାଟିକି ରଖିଥିବା ଓନିଅନ୍ସ। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ହେଲ୍ଦି ଖାଇବା ପାଇଁ। ତ ଏବେ ମୁଁ ତାପରେ ଟିକେ ଟେଷ୍ଟ ପାଇଁ ଲୁଣ ଆଡ଼୍ କଲି। ଯେତିକି ଟେଷ୍ଟ ନ ନେଲେ ବି ଚଳିବ, କିନ୍ତୁ ଲୁଣଟା ନିହାତି ଦରକାର। କାରଣ ଯେହେତୁ ନ ନେଲେ ଏଇଥିପାଇଁ ଚଳିବ କହୁଛି, କାରଣ ଚିକେନରେ ସବୁ ମସଲା, ମାନେ ଚିକେନରେ ତ ଲୁଣ ହଳଦୀ ପଡ଼ିଛି, ସେଥିରେ ନ ପକାଇଲେ ଚଳିବ। ତ ମୁଁ ଟିକେ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଲି ଟେଷ୍ଟ, ଭଲ ଟେଷ୍ଟ ପାଇଁ। ତାପରେ ମୁଁ ଆଡ଼୍ କରିବି, କିଛି ଗୋଳେଇବା ଦରକାର ହିଁ ନାହିଁ, ଜଷ୍ଟ ସେ ତା ଭିତରେ ହିଁ ଖାଇଲା ବେଳେ ହିଁ ଆପଣ ମେଲ୍ଟ କରିକି ଖାଇପାରିବେ। ତାପରେ ମୁଁ ପିନଟ୍ ଦେଲି, ବାଦାମ, ରୋଷ୍ଟେଡ଼ ବାଦାମ ଦେଲି। ତାପରେ ମୋର ଭାଜିକି ରଖିଥିବା ଚିକେନକୁ ମୁଁ ଏବେ ତାପରେ ପକାଇବି। ତ ଏବେ ମୁଁ ମୋର ଚିକେନକୁ, ଏବେ ହେଇଗଲା ଯାହା ଭେଜିଟେବଲ୍ସ ଦେବାର ଥିଲା। ଏବେ ମୋର ଚିକେନକୁ ଆଡ଼୍ କରିବି, ଭାଜିକି ରଖିଥିବା ଚିକେନକୁ ଆଡ଼୍ କରିବି। ଏଇ ଆସିଗଲା ଆମର ଚିକେନ୍। ଯେତିକି ଭାଜିକି ରଖିଥିଲି ସବୁ ଆଡ଼୍ କରୁଛି। ପିଲାମାନଙ୍କୁ ମୁଁ ସାଲାଡ଼ ଦେଲିନି, କିନ୍ତୁ ସେମାନଙ୍କୁ ଭାଜିକି ରଖିଥିବା ଚିକେନ୍, ଭାଜିଥିଲି ଚିକେନ୍, ସେଥିରୁ ଟିକେ କିଛିଟା ଦେଇଛି। ସେମାନେ ସାଲାଡ଼ ଖାଇବେନି, ତ ସେମାନେ ଓନ୍ଲି ଚିକେନ୍ ଖାଇଲେ ଆଉ ଆମର ଚିକେନ୍ ସାଲାଡ଼। ତ ୟା ଉପରେ ମୁଁ ମେୟୋନିଜ୍ ପକାଇଲି। ତାପରେ କିଛିଟା ଗାର୍ନିସିଂ ପାଇଁ, କଲରଫୁଲ୍ ଗାର୍ନିସିଂ ପାଇଁ ଆଉ ଟିକେ କ୍ୟାପ୍ସିକମ୍ ଦେଲି। ତାପରେ ଏଇ ଦେଖନ୍ତୁ ମୋର ଗାର୍ନିସିଂ ହେଇଥିବା ପ୍ଲେଟ୍, ଚିକେନ୍ ସାଲାଡ଼। ଦେଖନ୍ତୁ ମୋର ଚିକେନ୍ ସାଲାଡ଼। ଏବେ ଚିକେନ୍ ସାଲାଡ଼ ମୋର ରେଡ଼ି। ଆପଣଙ୍କୁ କେମିତି, ଆପଣ ବି ନିଶ୍ଚୟ ଟ୍ରାଏ କରିବେ ଘରେ। ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆପଣମାନେ ଭିଡ଼ିଓ ତ ଦେଖିଲେ, ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ ତ କରୁ ହିଁ ନାହାନ୍ତି। ଆଉ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ଯାହା ବି ନ୍ୟୁ ଭିଡ଼ିଓ, ସର୍ଟସ୍ ଯାହା ବି ଆସୁଛି, ଆପଣମାନେ ତା'ର ନୋଟିଫିକେସନ୍ ପାଇବେ। ତ ପ୍ଲିଜ୍ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।